ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। TN creation ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ଆଡ଼ଭେଞ୍ଚର ବ୍ଲଗ୍। ଆମେ ଆସି ପହଞ୍ଚି ଯାଇଛୁ ଆଜି ଛତ୍ରେଶ୍ୱର ମହାଦେବଙ୍କ ପୀଠରେ। ମୁଁ କାଲି ଗୋଟେ ୟୁଟ୍ୟୁବରୁ ଦେଖିଲି, ଭିଡ଼ିଓଟି ଭଲ ଲାଗିଲା, ତେଣୁ ଆମେ ଆସିକି ପହଞ୍ଚିଗଲୁ, ସେଇ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଇବା ଆମର କ'ଣ କେମିତି ବୁଲା ରହିଲା, କେମିତିଆ କ'ଣ। ଆସନ୍ତୁ ଯିବା, ତାପରେ ଆପଣଙ୍କୁ ଦେଖେଇବା କ'ଣ କେମିତିକା ଜାଗାଟା ହେଇଛି। ଏଇଟା ଦେଖନ୍ତୁ, ମକର ମେଳା ହୁଏ ବାବା ଛତ୍ରେଶ୍ୱର ଶୈବ ପୀଠ।
10 ଟଙ୍କା ଯାଉ ଗାଡ଼ିଟା ଏଠି ମାନେ ଲୋକ ଜଗେଇବା ଲୋକ ରହିବେ।
ହୁଁ, ଏଇଠି କେତେ ବାଟ ଉଠତେ ପଡ଼ିବ ଉପରକୁ?
ହଁ, ଦେଢ଼ ମାଇଲ ଖାନ୍ତରେ ହବନି।
ନା, 1.5 କିଲୋମିଟର ହବ, 1.5 କିଲୋମିଟର।
ଆ ଭିତରୁ ଆଉ ଉଠିବନି ନା ଗାଡ଼ି? ତା ଭିତରୁ ଗାଡ଼ି ଉଠିବ ନା ଉଠିବନି ନା? କିସ କରିବା, ରଖିଦେବା ଏଇଠି ନା ସେଇଠି ରଖିଦେବା? ନିଜେ କହୁଛୁ ପା ଖୋଲିଲେ ମାନେ ସେ ଆଗରେ ନିଜେ ବି ଖୋଲିଦେବେ, କହିବେ କିଏ ଖୋଲିଛି।
10 ଟଙ୍କା ନେବ?
ନା, ଗୋଟେ ଗାଡ଼ି 10।
ଗୋଟେ ଗାଡ଼ି 10 ଟଙ୍କା।
ସେଇ ରଖ, ସେଇ ରଖ। ସେ କହିଛନ୍ତି ପାମ୍ ଖୋଲିଲେ, କିଏ ଖୋଲୁଛୁ ଦେଖିବା, ଚାଲ।
ନା, ଆମ୍ଭ କାହିଁ ଖୋଲିଦେବେ?
ନା, ତମେ କହିଲ ନା ସେଇ କଥା। ଚାଲ, ରଖ ସେଠି ଦେଖି, ସବୁ ଭିଡ଼ିଓରେ ଆସୁଛି। ଚାପ ପକା, ଡବଲ ଚାପ ପକା, କିଏ ପାମ୍ ଖୋଲୁଛୁ ଦେଖିବା। ଏଠି ଆଙ୍କ ଘର ଛଡ଼ା ଆଉ କିଏ ଘର ଅଛି ନା? ଘର ନାହିଁ। ପାମ୍ ଖୋଲିଦେବ କିଏ ଆସି କାଲି? ହଁ।
ଉଠା ତ, ଉଠା ତ, ଟ୍ରାଏଲ ମାର ତ ମାମା।
ନା, ଏଇଠି ଥାଉ।
ନା ନା, ବଡ଼ ଉଠାଅ ମାମା, ଉଠା ତ।
ଏ ସେ ବଣ ଭିତରୁ କେନ୍ ନେବୁ କନା ଗାଡ଼ି?
ଏ ଉଠା, ଉଠା ବଡ଼େ, ଯା, ଉଠା ତ, ହଁ।
ହୁଁ, ଡୁମା, ମୋ କଥା ମାନ, ଗାଡ଼ି ନିଅନି ବଣ ଭିତରକୁ।
ଚାଲ।
କେତେବେଳେ କିସ କଥା ନା।
ସେ କହ, ଆମେ ଜାଣିଛେ, ଆମେ ବଣ ଭିତରେ କିଏ ନେଇ ଉଠେଇ ଦେଇଛି।
ନା ମାଣ୍ଡ, ଏଠି ଗୋଟେ ସବୁ ଲୋକ ଅଛନ୍ତି ଏଠି, ଠିକ ଅଛି।
ତୋତେ କହିନି ଏଠିକି ଆଣ, ତୁ ମୋ କଥା ବୁଝିପାରୁନୁ। ହ୍ୟାଲୋ।
ହାଇ ଗାଇସ୍, ପହଞ୍ଚି ଯାଇଛୁ ଏବେ।
ଆମେ ଚାଲିଲୁ। ଛତ୍ରେଶ୍ୱର ମହାଦେବଙ୍କ ପୀଠ।
ବହୁତ ବାଟ ଆମକୁ ଚାଲିବାକୁ ପଡିବ। ଏବେ କଣ ହବ କିଛି କହିହବନି।
ଆଉ ଗୋଟେ twist ଅଛି ଭିଡ଼ିଓରେ।
ଆହୁରି twist ଅଛି ଗୋଟେ।
ମୋର ତ ଚପଲଟା ତ ଛିଡି ଯାଇଛି।
ଆମ ସାଙ୍ଗର ଗୋଟେ ଚପଲ ଛିଡି ଯାଇଛି, ତା ସେ ଗୋଟେ ଦୁଃଖର ବିଷୟ ସେଟା।
ଆଉ ଗୋଟେ ଟୁଇଷ୍ଟ ଭିଡ଼ିଓ ଅଛି ଯେ, ଟୁଇଷ୍ଟ ଅଛି, ସରି, ଭିଡ଼ିଓ କହିଲି, ଗୋଟେ ଟୁଇଷ୍ଟ ଜାଗା ଅଛି। ସେଠି ତ ଠାକୁର ଦର୍ଶନ କରିବେ କହି, ତା ଭିତରେ ଆଉ ଗୋଟେ ଅଛି ଟୁଇଷ୍ଟ ଜାଗା, ସେଟା ଆପଣ ଜାଣିନଥିବେ। ଆମେ କାହିଁ ଜାଣିଛେ ନା ଆଡ଼ମା?
କିଏ ଗୋଟେ ଯିବ?
ଆମେ ଯିବା, ତା ଆପଣଙ୍କୁ ଦେଖିବା।
ଆଉ ତ ଚାଲିବାକୁ ପଡିବ।
ମୋ ଗାଡ଼ିର ଭାଇ, ସତ କଥା, ମୋତେ ପିଟ, କିଛି କହିବିନି। ମୋ ଗାଡ଼ିର ଭାଇ ହାତ ମାରିବ, ଅଲଗା ପ୍ରକାର ସେକିମ୍ ଭାଇ।
ଠିଆ ଫାଟି ଦିଆ ହବ।
ତେଣୁ ଆଗଟା ଟିକେ ଦେଖେଇ ଦେ କେମିତି ହେଇଛି ରାସ୍ତାରେ ଆମେ ଚାଲିଛେ।
ଇଏ ଆଗଟା ଟିକେ ଭାଇ ଭାଇ ଆଇଛ ମାନେ କଷ୍ଟ କରି
ଅଫ୍ କର, ଏଇଠି ଏ ହେଇ କରମଙ୍ଗା ଗଛ ବେ।
କାଇଁଟା ଏ ଠୁଙ୍ଗୁରୁ, ଏ ଠୁଙ୍ଗୁରୁ କୋଉଠି ହେଇଛୁ ତୁ?
ଭାଇ, ଆମେ ଆସି ପହଞ୍ଚିଲୁ, କରମଙ୍ଗା ଗୋଟେ ପାଇଲୁଣି ଏଠି।
ଏଇଠି କେଇଠି ତାହେଲେ ହେଇଛି ଗଛ ନା?
ହଁ, ପଡ଼ିଲା କିନ୍ତୁ।
ହାଇଟା କରମଙ୍ଗା ଗଛ।
କାଇଁ ବେ?
ହାଇଟା।
କାଇଁ?
ସେଇଟା ହେଲା କରମଙ୍ଗା ଗଛ।
ହେଇଥିବ, ଚାଲ।
ଚલો, ଆମର ଆଗକୁ
ବ୍ୟାକ୍ କ୍ୟାମେରା କର। ବାସ୍, ଆମେ ଚାଲିଲୁ ଏବେ।
ଏବେ ଚାଲୁ।
ସେ ଏ ପମ୍ପ ଖୋଲେ ହେଇ ବୁଢ଼ାକୁ ଧମକାଇଛି ନା କହିଛି ନା, ଦେଖିଲା ମୁଁ ତମ ଛଡ଼ା ଆଉ କିଏ ଅଛି ଏଇଠି?
ଲିଙ୍ଗ ଉପରକୁ। କେହି ନାହାନ୍ତି ତ।
ଗାଡ଼ି ଉଠିବ ଏଇଟା, ବୁଲେଟ୍ ଫୁଲେଟ୍ ଉଠିଥାନ୍ତା।
ଉଠିଥାନ୍ତା, ଆଣିକି ଠିଆ କରି ଦେଇଥାନ୍ତି।
ନା, ବୁଝିପାରୁନୁ।
ଏଠି ମାନେ ଛିଡ଼ା କରିବୁ ଯଦି ଏଠି କିଛି ହେଲା।
ବେ ନା। କାମଳା ବେ।
ହଁ।
ସେ ଜାଣିଛ, ବୁଢ଼ାଟା ସେ କହିଲା ଗୋଟେ ପଏଣ୍ଟ କଥା, ପମ୍ପ ଖୋଲିଲେ କିଏ ଖୋଲି ଦଉଛନ୍ତି? କେନ ଖୋଲିଲ? ସେ ମୁଁ ଖୋଲିଛି ନା? ତମେ କହିଲ କିସ ପାଇଁ ପଇସା ନଦେଲା ପମ୍ପ ଖୋଲିଦେବ କହିଛ।
ଡାଇରେକ୍ଟ ପୁରା।
ସେ ମୁଁ କହିନି, ମୁଁ ଭିଡ଼ିଓରେ ଦେଖେଇମି।
50 ଟଙ୍କା ଚପଲ ଗୋଟେ ଦେଖରେ।
ସେ ସେର ଆସୁଛୁ, ଏଇଟା ଭାବିନୁ ତୁ ପଞ୍ଚଲିଙ୍ଗେଶ୍ୱର ହେଇଛୁ।
ପାଣ୍ଡା।
ସେଇଥିପାଇଁ କହୁଥିଲି ସକାଳ ପାଇଁ।
ଜିମ୍ ଆହୁରି ମାରିଥିଲେ ଟିକେ ହେଇଥାନ୍ତା। ବୁଦିନ ଆସୁଛୁ ନା?
ତାପରେ
ତିଲଚ ଭାଇ ଗୁଡ଼ ଦେଇକି ଉଠିଲା।
ଚାଲ ଚାଲ ଚାଲ, ଇଏ ରାସ୍ତା କିଛି ହେଇନି।
ଆହୁରି ଆଗକୁ ରାସ୍ତା ଅଛି।
ଇଏ ଡୁମାଜର ଆଗରୁ ଆସିଥିଲା।
ହଁ।
କହିଲା କିଛି ହେଇନି।
ଏମିତି।
ଆମର ଦେଖା, ସବୁଆଡ଼େ ଦେଖା, ଆମେ ଯୋଉ ଉଠୁଛେ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ନା କିସ? ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଗକୁ ଏବେ ଆଗକୁ ଯାଉଛେ।
ଜୟ ହର ହର ମହାଦେବ। ହେଇ, ଆଇଲାକୁ 5 ମିନିଟ୍ ଲାଗିବ, ମୁଁ କହିନି ତ।
ହଁ, ଆଇଲା ପହଞ୍ଚି ତ ଆଇଲା ବେଳକୁ କଷ୍ଟ ହବନି।
ଦେଖିନା, ଉଠିଲେ ଦେଖା।
ଯେମିତି ପଞ୍ଚୁଲିଙ୍ଗେଶ୍ୱରକୁ ପାହାଚ ଯୋଉ ଉପରକୁ ଯାଇଛୁ।
ପଞ୍ଚୁ ଏତେ ଉଞ୍ଚା କେଟିବେ?
ଆଉ ତଳିସିଆ।
ପାହାଚ କଥା କହୁନୁ, ରାସ୍ତା କଥା କହୁଛୁ। ଏଇ ଦି ଜଣ ଆସିଥିଲେ ଡର ଲାଗିଥାନ୍ତା ନିହାତି।
ହୁଁ।
ହଁ ନା?
ଦି ଜଣ ଗୋଟେ ବୁଲିତେ ମଜା ଲାଗିବ ନା, ମଜା ଲାଗିବ ନିହାତି। 5 ଜଣ, 6 ଜଣ, 8 ଜଣ।
ଗୋଟେ ବାଡ଼ି ଫାଡ଼ି ଧର।
ଥକିଗଲେ ପୁଣି ହେଇ ପାହାଚ। ହଁ, ଗୋଟେ ଗୋଟେ ଥକିବନି, ମୋର ହେଇପାରିବିନି।
ମୁଇଁ ଧୀରେ ଧୀରେ ଯିବି।
ଚାଲ ତୁ। ଏଇଟା ତାଙ୍କ ପାହାଚ ଦେଖନ୍ତୁ। ସେ ଆରାମ ଭିତରେ ପହଞ୍ଚିଗଲେ, ମୁଁ ପହଞ୍ଚି ପାରିଲିନି। ଇଏ ତାର ଏଇ ମାନସିକ କରିଥିଲା ଠାକୁରଙ୍କ ପାଖରେ, ଖାଲି ପାଦରେ ଆଇବ। ଇଏ ଥାଇ ଖାଲି ପାଦରେ ଚାଲିଛି। ଆଉ ଅଛି ନା ପାହାଚ? ଛୁଆ ପଛରେ ମୁଁ ହିଁ ରହିଗଲି। ଓହ,
ସେଠି ପହଞ୍ଚେ।
ପାହାଚ ଚଢ଼ି ସାରିଲେ ପୁଣି ପାହାଚ ରହିଲା। ଏଠି ମାଆଙ୍କୁ ଦର୍ଶନ କରିବା। ଚାଲ ଚାଲ, ଠାକୁର ଦର୍ଶନ କରିବା। ଏଠି ମା ଅଛନ୍ତି କି ବାବା ଅଛନ୍ତି ଜାଣିନୁ, କିନ୍ତୁ ଦର୍ଶନ କରିବା। ଚପଲ ଇଆଡ଼େ କାଟିଦିଅ।
ଏଠି ବେଷ୍ଟ ଥାଉ।
ଏ ଦେଖନ୍ତୁ, ବାଟରେ ଆମେ ପାହାଡ଼ ଚଢ଼ିଲା। ଏଠି ମା ତାରିଣୀ ବୋଧେ। ଜୟ ମା କରୁଣାମୟୀ ତାରିଣୀ। ହଁ ମାଲୋ, ଏଠି ମାଆଙ୍କ ପୀଠ ଆମେ ଆସିଛୁ ଆଉ ତାରିଣୀ ମା ଅଛନ୍ତି। ମୁଁ ଭାଇ ଡ୍ରେସ୍ ପତ୍ର ଖୋଲିଦେଲି, ବଡ଼ ଗରମ କଲା, ମୁଁ ଖୋଲିଦେଲି। ଜ୍ୱର ମାକୁ ଜ୍ୱର ମାଲୋ, ତୋରି ପାଖକୁ ଯାଉଛି ମୁଁ। ଯାଇତେ ପଡ଼ିଛି, ଆଉ 5-6 ଦିନ ପରେ ଯିବି। ହଁ ଦେ ଜ୍ୱର ଠାକୁରଙ୍କୁ ଇଏ। ମାଲୋ ମା ରଖ ମା।
ହାଇ ଗାଏ, ଠାକୁର ବୁଲିଗଲେ।
ଠାକୁର ବୁଲିଗଲୁ। ଖୋଲି ଦେଇଛି ଡ୍ରେସ୍, ବହୁତ ବହୁତ ଜୋର ଗରମ କରୁଛୁ। ଏ ଦେଖନ୍ତୁ, ଏ ଛତ୍ରେଶ୍ୱର ମହାଦେବ ଅଛନ୍ତି, ସେ ଗୁମ୍ଫାରେ ଆମେ ପହଞ୍ଚିଗଲୁ।
ଭାଇ,
ନା ନା, ମୁଁ ଯାଉଛି। ସେଇ ଗୁମ୍ଫା ଦେଖୁଛନ୍ତି, ଏଇ ଗୁମ୍ଫା, ଏଇ ଗୁମ୍ଫାରେ ସେ ଅଛନ୍ତି।
ଏଇ ଗୁମ୍ଫାରେ ମାନେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଗୁମ୍ଫା କି ଯାହାକି ଆମେ ସେଇ ଗୁମ୍ଫାରେ ପଶିବୁ ଏବେ।
ଚାଲ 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 ଚାଲ, ତୁ ଡରୁଛୁ, ଚାଲ। ଛୁଇଁବନି କି? ଏଠି ବାବା ଅଛନ୍ତି ନା? ଏଇଟା ପୁରା ପଥର ହେଇ ଆମ ଉପରେ ହେଇ ପଥର। ଏଇଟା ପୁରା ଗୁମ୍ଫା। ଏଇଠି ବାବା ଦେଖାଯାଉନାହାନ୍ତି, ଲାଇଟ୍ ଅଳ୍ପ ବୋଲି ଦେଖାଯାଉନାହାନ୍ତି। ଛୁଇଁବନି, କିଛି ଜିନିଷ ଛୁଇଁବନି, ମନା କରୁଛି। ଏଇଟା ଦେଖନ୍ତୁ, ଛତ୍ରେଶ୍ୱର ବାବାଙ୍କର ଗୁମ୍ଫା। ଏପଟେ କେଉଁ ରାସ୍ତା ହେଇଛି ଆମେ ଜାଣିପାରୁନା।
ଯିବା ଯିବା ମନା।
କାହିଁକି ଲେଖିଛି?
ଏଠି ନାହିଁ ପରା ବାଟ।
ଯା ସେ ଦେଖିବା, ସେ ଯାଉ।
ଯା ତ।
ଏବେ ଠାକୁର ଦେଖୁଛନ୍ତି। ଦେଖ, ଗୋଟେ ଜୁହାର ଏପଟ ଠାକୁର। ଏଟା ପୁରା ଗୁମ୍ଫା ବାବାଲ ଗରମ।
ଯା।
ଆସ।
ଆଁ?
ଆସ।
କି ଉପରକୁ ଯାଇ ତ ରାସ୍ତା ନା?
ଯା, ରାସ୍ତା ଅଛି, ଗଲେ ଯାଇକି ହବ।
ଯିବା, କିସ ଅଛି ଦେଖିବା, ଟିକେ ବୁଲିବା ସେଠି।
ସେମିତିଆ ନାହିଁ, ନାହିଁ ରାସ୍ତା।
ନାଇଁ, ହଁ, ଗୁମ୍ଫା ଭିତରେ ବାହାରିଲୁ, ପୁରା ଦେହ ଅବସ୍ଥା ଗରମ ପୁରା। ମୋର ତ ଭାଇ ଥୋପ ଥୋପ ହେଇକି ବହିଲାଣି। ହୋ, ଆମେ ସେ ଗୁମ୍ଫା ଭିତରେ ଠିଆ ହେଇ, ଗୁମ୍ଫା ପାଖରେ ଠିଆ ହେଇଥିଲୁ, ଯାଇଥିଲୁ, ସେ ବାହାରୁ ଆଇଲୁ। ଏଇଟା ଦେଖନ୍ତୁ ସେ ଗୁମ୍ଫା। ଏ ଦେଖନ୍ତୁ, ଖାଲି ପଥର ଗୋଟେ ଦେଖିବେ, ପଥରଟା ଖାଲି ଏଇଟା ରହିଛି ଗୋଟେ ଲାଗିକି।
ହଁ।
ପଥରଟା ଦେଖୁଛନ୍ତି ନା? ଖାଲି ପଥରଟା ହିଁ। ଏ ଗୁମ୍ଫାକୁ ଆମେ ଯାଇଥିଲୁ।
ରହିଛି ସିଏ।
ମଶା କାମୁଡ଼ିଲେ ବଡ଼ ଜୋର। ଭାଇ ଧର ଧର ଧର, ଭାଇ ଟିକେ ଧର। ଏ ବଡ଼ ମଶା କାମୁଡ଼ିଲେ ମୋତେ। ଭାଇ, ମଶା ପ୍ରବଳ। ଗୁମ୍ଫାରେ ଯାଇଥିଲେ। ଏବେ ଆଉ ଗୋଟେ ଟୁରିଷ୍ଟ ଜିନିଷ ଦେଖିବା, ପୁରା ଡାଇରେକ୍ଟ ସେଠି ଗଲେ ଆପଣଙ୍କୁ ସେଠି ଦେଖେଇବା। ଆସ। ଆସିବୁ କେପଟେ? ସେପଟେ ଦେଖା, ସାଧୁ ମହାତ୍ମାଙ୍କ ପାଇଁ ଲାଇଟ୍ ବନ୍ଦ କର। ସାଧୁ ମହାତ୍ମାଙ୍କ ପାଇଁ ଜିନିଷ ଅଛି।
ଲୋକ ନାହାନ୍ତି ଏଠି।
ଆମେ ମାତ୍ର 4 ଜଣ।
ଏଇ ପଥର ହେଇ ଏଠି। ଏଇ ପଥର, ସେଇ ପଥର। ଓହୋ ଡୁମା, ପହଞ୍ଚିଗଲା।
ଆସିକି ଆମେ ପହଞ୍ଚି ଯାଇଛୁ ସେଇ ପଥର କି।
ଆପଣ କହିଥିଲେ ନା କ'ଣ ଜିନିଷଟା, ସେ ଜିନିଷଟା ହେଉଛି ଯେ ଆପଣ ଏଠି ପଥରକୁ ପଥର ବଜେଇବେ, ଘଣ୍ଟିର ଆବାଜ ଆସିବ। ଆସନ୍ତୁ ଦେଖିବା। ଓ ବ୍ୟାଗ୍ ଥାଉ। ଓହୋ, କି ଭ୍ୟୁ ଭାଇ, କି ଭ୍ୟୁ!
ଆସିକି ପହଞ୍ଚି ଯାଇଛୁ ଆମେ ସେଇ।
ଓ, ଆମେ ସେଇ ଡେଷ୍ଟିନେସନ। ଓ ଭାଇ, ଭାଇ, ମାର ମୁଝେ ମାର।
ସେଇଠି ପହଞ୍ଚି ଯାଇଛି।
ଏଇ ସେଇ ପଥର ଦେଖନ୍ତୁ। ନା ଡୁମା, ଦେଖନ୍ତୁ ଭାଇ, ଭ୍ୟୁଜ୍ ଦେଖନ୍ତୁ, ମୋ ପଛପଟ ଭ୍ୟୁଜ୍ଟା ଦେଖନ୍ତୁ। ଦେଖାଉ ତ ଟିକେ, ଚାରିଆଡ଼େ ବୁଲେଇକି ଦେଖେଇଦେ ଭ୍ୟୁଜ୍ ମାନଙ୍କୁ, ଭିଉର୍ସ ମାନଙ୍କୁ।
ଯାହାକି ଆଖି ପାଉନାହିଁ, ଏ ଭ୍ୟୁଜ ଏତେ ତଳେ ହେଇଛି, ମାନେ କହିବା ଉପରେ, ମାନେ ଏତେ ଉପରେ ଆମେ ଅଛେ ଯେ ମାନେ
ଉପରେ ହେଇଛି, ଏତେ ଆମେ ଯଦି ପଡ଼ିବା, ଏଠି ଦେଖ, ପଡ଼ିବା ଆମେ ଯଦି ଭାଇ ରହିବନି। କିନ୍ତୁ ଭାଇ, ଯଦି ସତ କହିବି, ଶୀତ ଦିନେ ଆସିଲେ ମସ୍ତ ହବ ନା କଣ? ତେଣୁ ଆମେ ଏପଟକୁ ଦେଖ, ଏପଟ ଭ୍ୟୁଜଟା ଦେଖ। ଆମେ ବହୁତ ଉପରେ ଅଛୁ, 1000 ଫୁଟ ଉପରେ। ଦେଖୁଛନ୍ତି ତ? ଆପଣ ଭ୍ୟୁଜଟା କେମିତି ଲାଗୁଛି ଦେଖନ୍ତୁ। ତାପରେ ଏପଟେ ସେକେଣ୍ଡ ଟାଇମ୍ ଆମେ ଯିବା ବି, ସେ ପଥର ଯେ ଆବାଜ ହେଉଛି, ଟଙ୍ଗ ଟଙ୍ଗ ଆବାଜ ହେଉଛି, ଆଉ ଘଣ୍ଟିର ଆବାଜ, ସେଇଟା ଆପଣଙ୍କୁ ଦେଖିବା। ଆ କାମଳା, ଆସି ଆସୁ ପଛର ନେଇକି।
କେତେ ଉପରକୁ ଯାଇଥାଉ?
ହଁ, ସେଇ ପଥର।
ଚାଲ ଚାଲ।
ପଥରଟା।
ତୁ ଦେଖ, ପଥର ବଜଉଥିଲୁ କାଲି, ମୁଁ ଦେଖିଛି। ଯୋଉ ଢିଲା ପଥର।
ହଁ।
ସେଇ ପଥର କାଲି ବଜଉଥିଲା, ମୁଁ ଦେଖିଛି। କାରଣ ଉଠଉଛୁ ନା ବେ?
ଚାଲିଛି ତାହେଲେ।
ବାସ୍, ଚଲଉଥା ଚଲଉଥା। ଏଇ, ଏପଟ ସେପଟ ଦେଖ।
ଏଇ ପଥରଟା ନା?
ହଁ ବେ, ସବୁ ପଥର କିଆ ପଥର ବାଜେ ମୁଁ ଜାଣିନି, କିନ୍ତୁ ସେଇ ପଥରଟା କାଲି ଭିଡ଼ିଓରେ ବଜଉଥିଲେ, ମୁଁ ଦେଖିଛି।
ଟାଇଟ୍ ଅଛି ଏ ପଥର।
ସେ ଛେପ ନା ପକଉଛୁ।
ଏଇଟା ବଜେଇବା ଦେଖି।
ଏଇଲେ।
ଏଇ।
ସେଇଟା ମେନ୍ ସେଇଟା।
ଏଇଟା ବଜା, ଏଇଟା ବଜା। ପାକୁ ଯା ଡୁମା, ଏଇଟା ପାକୁଆ ଡୁମା।
ରୋବାନ।
ଏଇଟା ଦେଖନ୍ତୁ, ଆ ଭିତରୁ କେଇଟା ମୁଁ ଜାଣେନି କେଇଗୁଡ଼ା କ'ଣ ବାଜୁଛି, କିନ୍ତୁ ଏଇଟା ପଥର ବଜଉଥିଲେ ମୁଁ ଦେଖିଛି। ବଜେଇବା, ଆସ ଦେଖିବା। ଦେ ଦେ, ମତେ ତ ପଥରଟା ଦଉ। ନୂଆ ଉଠେଇବ ଏଇଠି ପାକୁଆ ଦେଖେଇବ। ଦେଖି ଦେଖି କେରମ ଦେଖାଉ ଦେଖା।
ଏଇ ଯେ ପଥରଟା ଦେଖିପାରୁ।
ଏଇଟା ଦେଖନ୍ତୁ, ଏଇ ପଥର ହିଁ ବାଜୁଥିଲା, ଆମେ ଦେଖିଥିଲୁ ଭିଡ଼ିଓ। ଏଇ ପଥର ଦେଖନ୍ତୁ। ଦେଖାଉଛୁ ନା ମୁଁ ଦେଖାଉଛୁ ନା ବଜଉଛୁ ବୋଲି?
ଭାଇ, ଯେ ଜୀବନ ତଳକୁ ତା ଲାଷ୍ଟ ପାଇ।
ଏ ଆଉ ଥରେ ଦେଖ, ଏଇ ଭାଇମାନେ ଦେଖ, କେହି ଜାଣିନଥିବେ ଜାଗା, ଦେଖନ୍ତୁ।
ଅଦ୍ଭୁତ କଥା, କେମିତି ବାଜୁଛୁ?
ବଡ଼ ପଥର ନା, ତଳେ ଫାଙ୍କା ଅଛି।
ଫାଙ୍କା ଅଛି। ଏଇଟା ବଜାନା, ଏଇଟା ବଜାନା, ବଜାନା ଦେଖିବା। ତିନି ଚାରିଟା ବଡ଼ ବଡ଼ ପଥର ବାଜୁଛି।
ଡୁମା ଦେଖିଲୁ?
ହୁଁ, ଏଇଟା ଆମ ମାମୁଁ ବସିଛନ୍ତି। ସିଏ ଏବେ ଝାଳରେ ତାଙ୍କ ଚପଲ ଯାହାକି ଛିଡ଼ି ଯାଇଛି।
ଆନ ତ ମୁଁ ଏଠି
ବହୁତ ଖରାପରେ ଆସିକି ବସିଛନ୍ତି, ମାନେ ଏତେ କଷ୍ଟରେ ସିଏ ଆସି ଚଢ଼ିଛନ୍ତି ଯେ କହିବାକୁ ଗୋଟେ ଖରାପ ଲାଗୁଛି ମୋତେ। ମୁଁ ବି ଆଉ କ'ଣ କହିବି।
ଦେ, ବଜା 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 ବଜା, କିଏ ବଜେଇବ?
ମୁଁ ଭଲ ଜାଗାରେ ଗୋଟେ।
ଦେଲୁ ଦେଲୁ ଦେଖି। ଏଇଟା ଦେଖନ୍ତୁ, ବାଜିବ ଏଇ।
ହାଇ।
ବସିଗଲି। ଏ ଦେଖନ୍ତୁ। ଆଉ ବାଚୁ ନା, ଏଇଟା ହିଁ ବାଚୁ ଖାଲି। କେମିତି ବାଚୁ ଏଇଗୁଡ଼ା କାହିଁବେ?
ସେଟା ଟାଇଟ୍ ଅଛି ତଳେ।
ଦେଖିବା, ତିନି ଚାରି ଏପଟେ ଦେଖା, ତିନି ଚାରିଟା ପରୀକ୍ଷା କରିବା।
ନା।
ସେଇ ପଥର ହିଁ ବାଚୁ।
ସେଇଟା ଅରିଜିନାଲ, ଏଇଟା ବାଚୁ, ଆଉ କିଛି ନା ନା।
ଆଉ ଟିକେ ଉପରକୁ ଯିବା, ଆସ ସେଇଠିକି। ଫଟୋ ଉଠେଇବା, ଆସୁନ।
ବାଳା ଯିବୁ, ଝାଳ ବୁଲିଲାଣି।
ପଳେଇବା, ଲାଷ୍ଟ ପଳେଇବା, ଏଇଟା ଲାଷ୍ଟ। ଆଉ ବେଶୀ ସମୟ ରହିବାନି ତ ଆମେ ଏଠି, ନାଇଁ କିସ? ଆ କାମଲା, ଖରା ତ ଏଇ ଜାଣିଛ ଭାଇ, ଖରା ତ ଆଇଛେ।
ଯାଅ ଭାଇ, ମୁଁ ଠିକ ଛାଇରେ ବସିଛି ତଳକୁ।
ଆମେ ଉଠୁଛେ ଉପରକୁ। ଆ ଏଠି ଫଟୋ ନବୁ, ଆ ଫଟୋ ନଉନୁ।
କିସ ଫଟୋ ନେବୁ, ଝାଳ ଯେ ବୋଇଲାଣି।
ଆ ଏଠି ସେଲ୍ଫି ନବା ଯେ ଉପରେ ରଖି। ଆଉ ଆଣ କ୍ୟାମେରା ନା।
ଓ ବାପାରେ!
ନା, ଗରମ ହବ। ମୋ ଗୋଡ଼ ତ ସିଝି ଚାଲିଛି।
ତମ କ୍ୟାମେରା ଟିକେ ଧରିବ ଏବେ।
ଧରୁନୁ, ଛାଇ ହବ, ଆଣ। ଏଇ ଦେଖନ୍ତୁ, ଆମେ ଉପରେ ଠିଆ ହେଇଛୁ। ଏଇ ଫିଙ୍ଗ ଫିଙ୍ଗ ତ ଫିଙ୍ଗ। ଇଏ ତାର ଇଏ ତାର ରାଗଲା କାହା ଉପରେ ଗୋଟେ ବଡ଼ ଜୋର ରାଗୁଛି ତାକୁ, ତା ଲଭର ପୁରା।
ଦେଲି।
ଦେଖନ୍ତୁ ଆଉ ଥରେ ଭ୍ୟୁଜଟା।
ଗୋଟେ
ସେଲ୍ଫି ଗୋଟେ ଉଠେଇବା ଯିବା।
ଗୋଟେ ମୋର ଫଟୋ ନିଆ ଜଲ୍ଦି।
ମୁଁ ତ ଗୋଟେ ନେମି ଭାବୁଛି, ଆସ ଏଇଠିକି।
ଭାଇ, ଯିଏ ତଳକୁ ଯିବ ତା ଲାଷ୍ଟ ପାଇବନି।
ପାଣ୍ଡା, ଏଇଠିକି ଆସ।
ସଫା କଥା।
ଏଇଠିକି ଆସ।
ତଳକୁ ଯିଏ ଯିବ ଭାଇ,
ଦେଖୁଛନ୍ତି, ନଜାରା ଦେଖୁଛନ୍ତି। ଏଇଟା ଏଇ ପଥର। ଆମେ ଟିକେ ଆଉ ଟିକେ ଉପରକୁ ଯିବା ତ ଦେଖିବା।
ମୋବାଇଲଟା ଆଗରେ ନେଇକି ଯାଉନି।
ଚାଲ ଚାଲ, ସେଇଠି ଠିଆ ହେଇକି ଫଟୋ ଉଠେଇବା। ସେଇଠି ଠିଆ, ଫଟୋ ଉଠେଇବା, ଫଟୋ ଉଠେଇବା, ପଳେଇବା ନା କିସ? ଆଉ ରହିବାର ନାହିଁ। ଏ ସରି, କାଇଁ ଝରଣା କାଇଁ?
ବାଳ ଝରଣା।
ସେଇଠି ବସ, ସେଇଠି ବସ, ସେଇଠି ବସ ତୁ।
ଓ ମାଇ ଗଡ୍!
ଏଇପଟେ ରାସ୍ତା ଅଛି, ତଳକୁ ଯାଇଥିବ ବୋଧେ।
ହଁ।
ଏଇପଟେ ତଳକୁ ଯାଇତେ ରାସ୍ତା ଅଛି କି?
ନା ନା।
ଡୁମା ଠିଆ ହେଇଥିବ।
ମୁଁ ତ କାମଳାକୁ ତ ଉଠିବ।
କାମରା ଉଠେଇବ ନା? ଏପଟେ ରାସ୍ତା ଅଛି କଣ ନାହିଁ?
ଅଛି ରାସ୍ତା।
ଏପଟେ ପଳେଇବା, କିନ୍ତୁ ସବୁଟା ବେଷ୍ଟ ହେଉଛି ଏଇପଟେ ପାଖ।
ନା।
ଫଟୋ ଉଠିବା।
ସେଇଠି ପୁରା ଉଠେଇମି, କେନ ଉଠେଇମି ତାହେଲେ?
ଜୁମ୍ କରି ଉଠିବ, ସେମିତି ନାହିଁ, ତାକୁ ସିଧା ଯା, ମୋବାଇଲ ଦେ।
ନାଇଁ ନାଇଁ, ଉଠା।
ମୋର ଆଗେ ଉଠା, ମୁଁ ଦିନେ ସେଠି।
ଯା ମୁଁ।
ସେ କଥା ନୁହେଁ, ଆଉ ଗୋଟେ ଭିଡ଼ ଇଏ ପାଇଁ, ଗୋଟେ ଇଏ ପାଇଁ କିସ କନା ସେଇଟା?
ଭିଡ଼ିଓ।
ନା ନା,